ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆପଣମାନେ ପାର୍ଟି ଫଙ୍କସନ୍କୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ଜମାରୁ ବି ମୁହଁରେ ଗ୍ଲୋ ନାହିଁ, ଫେସିଆଲ୍ କରିବାକୁ ଜମାରୁ ବି ଟାଇମ୍ ନାହିଁ, ସେଥିଲାଗି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ହୋମ୍ ରିମେଡ଼ିଜ୍ ନେଇକି ଆସିଛି। ଦେଖନ୍ତୁ, ମୋ ହାତରେ ବି ଅଛି ଦହି ପ୍ୟାକେଟ୍। ଦେଖନ୍ତୁ, ଗିନାରେ ମୁଁ ଏଠି ନେଇଯାଇଛି ଟିକେ ଦହି। ତାପରେ ମୁଁ ଏଠି ନେଇଯାଉଛି ବେସନ। ଦୁଇଟାକୁ ଭଲ ଭାବରେ ମିଶାଇ ଦେଇକି ମୁଁ ମୁହଁକୁ ଫେସ୍ ୱାଶ୍ ଭାବରେ ଏଇଟାକୁ ୟୁଜ୍ କରିବି। ଭଲ କି କ୍ଲିନ୍ ହେଇଯିବ ମୁହଁ। ଦହିରେ ଆମର ଲାକ୍ଟିକ୍ ଏସିଡ଼୍ ଥାଏ, ସେଥିଲାଗି ଆମ ମୁହଁକୁ ସିଏ ରେଡ଼ିଏଣ୍ଟ ଆଉ ଗ୍ଲୋ କରାଏ। ବେସନ ତ ଜାଣିଥିବେ, ଗୋଟେ ମିରାକିଲ୍ ମୁହଁ ପାଇଁ, ଆମର ସ୍କିନ୍ର ଲାଇଟନିଂ ବ୍ରାଇଟନିଂ ପାଇଁ ବେସନ ବହୁତ ହିଁ ବଢ଼ିଆ, ସନ୍ ଟାନିଂ ପାଇଁ ବହୁତ ହିଁ ବଢ଼ିଆ। ମୁଁ ଆଗରୁ ଆପଣମାନଙ୍କୁ ବି ସଜେଷ୍ଟ କରେଇଛି କି ବେସନ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ। ଆପଣଙ୍କର ଯେଉଁ ସ୍କିନ୍ ବି ହେଇଥାଉ କି ନାହିଁ, ସବୁଦିନ ବେସନ ଯଦି ଆପଣମାନେ ୟୁଜ୍ କରିବେ, ଆପଣଙ୍କ ଫେସ୍ ଇନହାନ୍ସ ହୁଏ। ବଢ଼ିଆ ଗୋଟେ ସୁନ୍ଦର ସ୍କିନ୍, ଆପଣମାନେ ହେଲ୍ଦି ସ୍କିନ୍ ପାଇପାରିବେ ଯଦି ଆପଣମାନେ ବେସନକୁ ରେଗୁଲାର ଆପଣଙ୍କର ଫେସ୍ ୱାଶ୍ ଭାବରେ ତାକୁ ୟୁଜ୍ କରିବେ। ସେଥିଲାଗି ଆପଣମାନେ ବେସନରେ ଗୋଲାପ ଜଳ କି ଦହି କି କ୍ଷୀର କି ମହୁ ଯାହା ହେଲେ ବି ପକେଇକି ସବୁଦିନ ଗୋଟେ ନା ଗୋଟେ କିଛି ମିଶେଇକି ଆଜ୍ ଏ ଫେସ୍ ୱାଶ୍ ଭାବରେ ୟୁଜ୍ କରନ୍ତୁ। ବଢ଼ିଆ ଗୋଟେ ହେଲ୍ଦି ସ୍କିନ୍ ପାଇବେ। ତ ଏଇଟା ହେଇଗଲା ମୋର କ୍ଲିନଜିଂ। ତାପରେ ସେକେଣ୍ଡ ଦେଖନ୍ତୁ, ଏଠି ମୁଁ ମୁହଁକୁ ଭଲ ଭାବରେ ଟିକେ ସ୍କ୍ରବ୍ କରିଦେବି। ବହୁତ ହି ଡେଡ଼୍ ସ୍କିନ୍ ହେଇଯାଇଛି ମୁହଁରେ। ତାପରେ ନାକ ପାଖାପାଖି ମୋର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବି ହେଇଯାଇଛି। ସେଥିଲାଗି ଭାବିଲି କି ମୁଁ ଟିକେ ସ୍କ୍ରବିଂ କରିଦେବି, ତା ସହିତ ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିଦେବି। ଦେଖନ୍ତୁ, ଗିନାରେ ମୁଁ ଟିକେ ଦହି ନେଇଗଲି। ତାପରେ ଗୋଟେ ପ୍ୟାକେଟ୍ 2 ଟଙ୍କିଆ ଏଠି ମୁଁ ନେଇଗଲି କଫି ପାଉଡ଼ର, ପୁରାପୁରି ନେଇଯିବେ। ତାପରେ ମୋର ସବୁଠୁ ଫେଭରେଟ୍ ଜିନିଷ ମୁଁ ନେଉଛି ଓଟ୍ସ। ଆପଣମାନେ ଓଟ୍ସକୁ ଟିକେ ହାଲକା ଗ୍ରାଇଣ୍ଡ କରିକି ରଖିଦିଅନ୍ତୁ, ତାକି ଆପଣଙ୍କର ସ୍କ୍ରବିଂ ପାଇଁ ବହୁତ ହିଁ ବଢ଼ିଆ ହେବ। ସେଇ ମିକ୍ସରେ ମୁଁ ଏଠି ପକାଇଦେଲି ଟିକେ ଓଟ୍ସ। ଓଟ୍ସକୁ, କଫି ପାଉଡ଼ରକୁ, ଦହିକି ଭଲ ଭାବରେ ମିଶାଇ ଦେଇକି ମୁଁ ସ୍କ୍ରବିଂ ଭାବରେ ତାକୁ ୟୁଜ୍ କଲି। ବହୁତ ହିଁ ବଢ଼ିଆ ଗୋଟେ ସ୍କ୍ରବିଂ ଏଇଟା। ଆପଣମାନେ ସପ୍ତାହକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଗୋଟେ ବେନିଫିଟ୍ ସ୍କିନ୍ ପାଇବେ। ଏକରେ ଏଥିରେ ମୁଁ ପକାଇ ଦେଇଛି କଫି, ଯେଉଁଟାକି ଆମର ଟାନିଂ ପାଇଁ ବହୁତ ହି ବଢ଼ିଆ। ଓଟ୍ସ ଆପଣମାନେ ଜାଣିଛନ୍ତି, ଆକ୍ନେ ପ୍ରୋନ୍ ସ୍କିନ୍ ପାଇଁ ବହୁତ ହିଁ ଭଲ। ଯଦି ଆପଣମାନଙ୍କ ଅଏଲି ସ୍କିନ୍, ତାହେଲେ ଓଟ୍ସର ପାଉଡ଼ରକୁ ସବୁବେଳେ ବ୍ୟବହାର କରନ୍ତୁ। ଯାହା ବି ଅଏଲ୍ସ, ଏକ୍ସେସ୍ ଅଏଲ୍ ଥିବ, ସବୁ ଭିଡ଼ି ଦେବ ଆଉ ଡ୍ରାଏ ବି କରିଦେବ ମୁହଁକୁ। ତ ସ୍କ୍ରବିଂ ଏଇଟା ବଢ଼ିଆ ସ୍କ୍ରବିଂ। ଥାର୍ଡ଼ରେ ଦେଖନ୍ତୁ, ଏଠି ମୁଁ ମସାଜ ପାଇଁ ନେଇଯାଉଛି ଗ୍ଲିସେରିନ୍ ଟିକେ ନେଇଯାଉଛି। ତାପରେ ଗିନାରେ ତାକୁ ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଏଠି ମୁଁ ଗ୍ଲିସେରିନ୍ ନେଇଯାଇଛି। ତାପରେ ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ଇଭିଏନ୍ 400ର ଗୋଟେ କ୍ୟାପସୁଲ୍ ଏଥିରେ ମୁଁ ପକେଇବି କାଟିକି। ଆପଣମାନେ ଯାହା ହେଲେ ବି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ର ପୁରାପୁରି ପ୍ୟାକେଟ୍ ଆଣିକି ରଖନ୍ତୁ, ମାତ୍ର 25 ଟଙ୍କା ପଡ଼ୁଛି। ବହୁତ ହିଁ ଭଲ ବେନିଫିଟ୍ ଆପଣଙ୍କ ସ୍କିନ୍ ପାଇଁ। ଆପଣ ତାକୁ ଖାଇ ବି ପାରିବେ, କିନ୍ତୁ ଡକ୍ଟରଙ୍କୁ ଦେଖାଇଲା ପରେ ହିଁ ଖାଇବେ, କିନ୍ତୁ ମୁହଁରେ ଲଗେଇ ପାରିବେ, ବହୁତ ହିଁ ବଢ଼ିଆ। ଦେଖନ୍ତୁ, ଏଠି ମସାଜ ପାଇଁ ମୁଁ ଏ ଦୁଇଟାକୁ ଭଲ ଭାବରେ ମିଶାଇ ଦେଇକି ଯେମିତି ପ୍ରପର୍ ୱେରେ ଆପଣମାନେ ମସାଜ କରିବେ। ମସାଜର ଭିଡ଼ିଓ ବି ମୋ ଅଲରେଡ଼ି ଚ୍ୟାନେଲରେ ଅଛି, ଫେସିଆଲ୍ ମସାଜ କେମିତି କରିବେ। ଆପଣମାନେ 15 ଦିନକୁ ଥରେ ଯାହା ବି ହେଲେ ଫେସିଆଲ୍ ମସାଜ ଘରେ କରନ୍ତୁ ଫିଙ୍ଗର ଟିପ୍ସରେ। ବହୁତ ସାରା ଭିଡ଼ିଓଜ୍ ଅଛି ୟୁଟ୍ୟୁବରେ, ଆପଣମାନେ ଦେଖିକି କରିପାରିବେ। ନଚେତ୍ ମୋ ଚ୍ୟାନେଲରେ ବି ଅଛି, ଆପଣମାନେ ସର୍ଚ୍ଚ କରିକି ଯାଇକି ଫେସିଆଲ୍ ମସାଜ କରନ୍ତୁ, ଯାହାକି ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ମୁହଁ ଗ୍ଲୋଇଂ ରହିବ, ହାଇଡ୍ରେଟ୍ ରହିବ, ରିଙ୍କଲ୍ସ ପଡ଼ିବନି। ମସାଜଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଫେସ୍ର ଗ୍ଲୋଇଂ ପାଇଁ। ସବୁ ଷ୍ଟେପ୍ ପଛେ ଆପଣମାନେ ଅଳ୍ପ ସମୟ କରିବେ, କିନ୍ତୁ ମସାଜର ଷ୍ଟେପ୍ଟାକୁ ଟିକେ ଅଧିକ ଟାଇମ୍ ଦେଇକି କରିବେ, ତାକି ବ୍ଲଡ଼ ସର୍କୁଲେସନ୍ ଭଲ ହେବ। ପ୍ରପର୍ ୱେରେ କରିବେ, ଜମାରୁ ବି ଭୁଲରେ କରିବେନି, ନଚେତ୍ ରିଙ୍କଲ୍ସ ପଡ଼ିଯିବ। ସେଥିଲାଗି ବହୁତ ସାରା ଭିଡ଼ିଓସ୍ ଅଛି, ଆପଣମାନେ ଦେଖିକି ଫଲୋ କରିପାରିବେ। ଦେଖନ୍ତୁ, ଏଠି ମୁଁ ବହୁତ ସମୟ ଧରିକି ମୁହଁକୁ ମସାଜ କରୁଛି। ଭଲ ଭାବରେ ମସାଜ କରିସାରିଲା ପରେ ଆପଣମାନେ ମୁହଁରେ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଅବଜର୍ଭ ହେଲା ପରେ ଯାଇକି ମୁହଁକୁ ଭଲସେ ଧୋଇବେ। ଦେଖିପାରୁଥିବେ, ମସାଜ ପରେ ମୁହଁ ପୁରା ଗୋଟେ ସୁଇଟ୍ ବାଲା ଗ୍ଲୋ ଆସିଯାଇଛି, ପୁରା ପାର୍ଟି ବାଲା ଗ୍ଲୋ ଆସିଯାଇଛି। ଆପଣ ଏଇ ଫେସ୍ ପ୍ୟାକ୍ ଲଗାଇଲା ପରେ ଦେଖିବେ, ମୁହଁ ଆହୁରି ବି ଗୋଟେ ବଢ଼ିଆ ଗ୍ଲୋ ଆସିଯିବ। ଦେଖନ୍ତୁ, ଏଠି ମୁଁ ଲାଷ୍ଟରେ ନେଇଛି ଅଟା, ଯେଉଁଟାକି ଗହମରେ ପେଶା ହେଇଥିବା ଗୁଣ୍ଡଟା। ଜମାରୁ କିଣା ଅଟା ନେବେନି, ଘରେ ପେଶା ହେଇଥିବା ଗହମ ଅଟାକୁ ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଦହି ଏଗେନ୍ ନେଇଯାଉଛି। ଦହି ତ ସବୁବେଳେ ଆପଣମାନେ ଖାଉଥିବେ, କିନ୍ତୁ ଟିକେ ଟିକେ ମଝିରେ ମୁହଁରେ ଲଗାନ୍ତୁ, ବଢ଼ିଆ ଗୋଟେ ସ୍କିନ୍ ପାଇବେ, ପୁରା ରିଅଲ୍ ଗ୍ଲୋ ପାଇବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଟମାଟୋ ଫାଳେ, ତା ରସତକ ସବୁତକ ଏଥିରେ ଚିପୁଡ଼ି ଦେବି।
ଟମାଟୋ ବହୁତ ହିଁ ଶସ୍ତା ଅଛି ଏବେ, 10 ଟଙ୍କା କି 15 ଟଙ୍କା ଗୋଟେ କିଲୋ। ସେଥିଲାଗି ଢେର ସାରା ଟମାଟୋ ଖାଆନ୍ତୁ, ଢେର ସାରା ଟମାଟୋ ମୁହଁରେ ବି ଲଗାନ୍ତୁ। ଟମାଟୋ ବହୁତ ହିଁ ବଢ଼ିଆ ସ୍କିନ୍ ପାଇଁ। କିଚେନରେ ଆମର ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆମ ସ୍କିନ୍ ବଡି ପାଇଁ ବହୁତ ହିଁ ଭଲ। ସେଥିଲାଗି ଟମାଟୋକୁ ବି ସବୁବେଳେ ଯଦି ଘଷିବେ ନା, ଆପଣଙ୍କ ମୁହଁ ବଢ଼ିଆ ଗୋଟେ ସ୍କିନ୍ ପାଇବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କସ୍ତୁରୀ ହଳଦୀ, ଗୋଟେ ପିଞ୍ଚ ପାଖାପାଖି ମୁଁ ନେବି, ବେଶୀ ପକାଇବେ ନାହିଁ। ମୁଁ ସବୁବେଳେ ବି କହିଛି, ଯାହା ବି ଯେଉଁଥିରେ ବି ଆପଣମାନେ ହଳଦୀ ପକାଇବେ, ଅଳ୍ପ ପରିମାଣର ପକାଇବେ, ନଚେତ୍ ମୁହଁ କଳା ହେଇଯିବ। ଦେଖନ୍ତୁ, ଏଠି ମୋର ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଗଲା। ତାପରେ ତାକୁ ଏଠି ମୁଁ ଲଗାଉଛି ମୁହଁରେ। ଏଥିରେ ମୁଁ ଟମାଟୋ ପକାଇଛି, ଯେଉଁଟାକି ଆମ ଓପନ୍ ପୋର୍ସକୁ ଟାଇଟ୍ କରେ। ଅଏଲ୍ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବଢ଼ିଆ। ଆପଣମାନଙ୍କର ଗୋଟେ ଏଇଟା ନ୍ୟାଚୁରାଲ୍ କ୍ଲେଞ୍ଜର ଭାବରେ କାମ ଦେବ। ଟମାଟୋ ବହୁତ ହିଁ ବଢ଼ିଆ, ଗୋଟେ ସୁଥ୍ ସ୍କିନ୍ ପାଇବେ, ସଫ୍ଟ ସ୍କିନ୍ ପାଇବେ। ତାପରେ ଏଥିରେ ମୁଁ ହଳଦୀ ପକାଇଛି, ଟର୍ମରିକ୍, ଯେଉଁଟାକି ଆମର ନ୍ୟାଚୁରାଲ୍ ଗୋଟେ ଗ୍ଲୋ ପାଇବେ, ନ୍ୟାଚୁରାଲ୍ ଗୋଟେ ଫେୟାରନେସ୍ ପାଇବେ ହଳଦୀ ପକାଇବା ଦ୍ୱାରା। ତାପରେ ଦହି, ଯେଉଁଟାକି ଆମର ମୁହଁକୁ ବହୁତ ହିଁ ଗ୍ଲୋ କରେ, ସନ୍ ଟ୍ୟାନିଂ ପାଇଁ ବହୁତ ହିଁ ବଢ଼ିଆ। ଯଦି ଆପଣମାନେ ସବୁତକ ପ୍ୟାକ୍, ସବୁତକ ପ୍ରୋସେସ୍ କରିବାକୁ ସମୟ ନାହିଁ, ତାହେଲେ ଗୋଟିଏ ପ୍ୟାକ୍ ବି ଆପଣମାନେ ସପ୍ତାହକୁ ଥରେ ଲଗେଇ ପାରିବେ। ବହୁତ ହିଁ ବଢ଼ିଆ ଗୋଟେ କାମ ଦେବ ଆପଣଙ୍କ ଫେସ୍ ପାଇଁ। ତାପରେ ଏଥିରେ ମୁଁ ଅଟା ପକାଇଛି, ଯେଉଁଟାକି ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବଢ଼ିଆ, ଯେତକ ଏକ୍ସେସ୍ ଅଏଲ୍ ସବୁ ଭିଡ଼ିଦେବ। ତାପରେ ଦେଖନ୍ତୁ, 15 ମିନିଟ୍ ରଖିଲା ପରେ ଏଠି ମୁଁ ନେଇଯାଇଛି ଗୋଟେ ଫେସ୍ର ସିଟ୍ ମାସ୍କ। ଯାହାହେଲେ ବି ଆପଣମାନେ ଫେସ୍ର ସିଟ୍ ମାସ୍କ ୟୁଜ୍ କରନ୍ତୁ। ତାକୁ ଆରାମସେ ଆପଣମାନେ ତିନିଥର କି ଚାରିଥର ୟୁଜ୍ କରିପାରିବେ। 100 ରୁପିଜ୍ ଦେଇକି ଆଣିବେ, ଚାରିଥର ୟୁଜ୍ କରିପାରିବେ। ମୁଁ ଏଇଟା ଅଲରେଡ଼ି ତିନିଥର ୟୁଜ୍ କଲା ପରେ ଆଜି କରୁଛି, ଏଇଟା ମୋର ଫୋର୍ଥ ଟାଇମ୍। ତାପରେ ସବୁବେଳେ ମୁଁ ଫେସ୍ ପ୍ୟାକ୍ ଲଗାଇଲା ପରେ ସିଟ୍ ମାସ୍କ ଗୋଟେ ଲଗାଏ, ମୋତେ ବହୁତ ହିଁ ରିଲାକ୍ସ ଫିଲ୍ ହୁଏ। ଯାହା ବି ମୁହଁ ଘଷି ଘଷିକି ପୁରା ତାତି ଯାଇଥାଏ, ଟିକେ ଗରମ ଗରମ ଲାଗୁଥାଏ, ତ ତାକୁ ଟିକେ ରିଲାକ୍ସ କରିବା ପାଇଁ, ଟିକେ କୁଲ୍ କରିବା ପାଇଁ ମୁଁ ଏଠି ସବୁବେଳେ ସରିଲା ପରେ ସବୁ ପ୍ରୋସେସ୍ ମୋର ମୁଁ ସିଟ୍ ମାସ୍କ ୟୁଜ୍ କରେ। ଆକୁ 15ରୁ 20 ମିନିଟ୍ ମୁଁ ମୁହଁରେ ରଖିଦିଏ, ଆରାମସେ ବସେ। ତାପରେ ତାକୁ କାଢ଼ିଲା ପରେ ଯେତକ ଏକ୍ସେସ୍ ସବୁ ତା'ର ଥାଏ ଅଏଲ୍, ଭଲ ଭାବରେ ମୁହଁରେ ମୁଁ ମିଶାଇ ଦିଏ। ଦେଖିପାରୁଥିବେ ଏବେ ମୋ ମୁହଁର ଗ୍ଲୋ। ଜଲ୍ଦି ଜଲ୍ଦି ଯାଇକି ଟ୍ରାଏ କରନ୍ତୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।